ତିତଲି ଗଜପତି ଜିଲ୍ଲାରେ ତାର ତାଣ୍ଡବ ରଚିଥିଲା। ପ୍ରବଳ ଝଡ଼ ତୋଫାନରେ ଉଜୁଡ଼ି ଯାଇଥିଲା ହଜାର ହଜାର ଘରଦ୍ୱାର, ଭାଙ୍ଗି ଯାଇଥିଲା ଗଛ ବୃକ୍ଷ। ଏହି ଘଟଣା ପରେ ଅନେକ ପ୍ରଶାସନିକ ଅଧିକାରୀ ଏବଂ ରାଜନେତା ପହଞ୍ଚି ଅନେକ କିଛି ଘୋଷଣା କଲେ ଏବଂ ବିରୋଧୀ ତାଙ୍କର ଚିରାଚରିତ ଢଙ୍ଗରେ ସରକାରଙ୍କୁ ଆକ୍ଷେପ କଲେ। ତେବେ ଆସନ୍ତୁ ଦେଖିବା ବାତ୍ୟାର 10 ଦିନ ପରେ ସ୍ଥିତିକୁ ନେଇ ଏହି ରିପୋର୍ଟ।
ବାତ୍ୟା ମାଡ଼ ସିନା ସହିଗଲେ, କିନ୍ତୁ ଫ୍ଲାସ୍ ଫ୍ଲଡ୍ ଉଜାଡ଼ିଦେଲା। ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରିନି ସ୍ଥିତି। ଅନେକ ସ୍ଥାନରେ ଏବେ ବି ରିଲିଫ ପହଞ୍ଚି ନାହିଁ। ଫଳରେ ଆଜି ବି ଭୋକ ଉପାସରେ ରହିଛନ୍ତି ଲୋକେ। ଦୁର୍ଗମ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ୍ ଜିଲ୍ଲାର ସଦର ମହକୁମାରେ ମଧ୍ୟ ଅନେକ ଅଞ୍ଚଳ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇନାହିଁ।
ତୋଫାନ ଦିନ ଘର ଭାଙ୍ଗିଗଲା, ଆଉ ସେ ଦିନଠୁ ଏମିତି ଅବସ୍ଥାରେ ଏକା ଅଛି। ଆଉ ବାହାରେ ଘର ଦ୍ୱାର ଜିନିଷ ପତ୍ର ରଖାରଖି କରିକି ଇଏ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ କେତେ ଦିନ ସେଇଠି ମୁଣ୍ଡ ଗୁଞ୍ଜିକି ରହିଲୁ। ତାପରେ ସେଇଠି ଲୋକ ହେଇଯିବାରୁ ସେଇଠୁ ଆମକୁ ଇଏ କରିଦେଲେ, ତ ପଳେଇ ଯାଅ ବୋଲିକି। ଆସିକି ଏମିତି ଅବସ୍ଥାରେ ରହିଛୁ, ଆଉ ଯୋଉଠି ସେଠି ଇଏ କରିକି। ଆଉ
ତେବେ ଜିଲ୍ଲାପାଳ କହିଛନ୍ତି, ପାରଳାଖେମୁଣ୍ଡି ସହର ସମେତ ସମସ୍ତ ବ୍ଲକ ସଦର ମହକୁମାକୁ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଥିବା ବେଳେ ଆଉ କିଛି ଦିନ ମଧ୍ୟରେ ସାରା ଜିଲ୍ଲାର ସ୍ଥିତି ସ୍ୱାଭାବିକ ହେବ। ଜିଲ୍ଲାରେ 615ଟି ରିଲିଫ କ୍ୟାମ୍ପ ଚାଲିଥିବା ବେଳେ 73,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେଭଳି ଜିଲ୍ଲାରେ 80% ଲୋକଙ୍କୁ ପ୍ରାୟ 7 କୋଟି ରିଲିଫ ଟଙ୍କା ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ ଅତିଶୀଘ୍ର ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
70+ ଜିପିରେ ସମ୍ପୂର୍ଣ୍ଣ ଭାବରେ ରିଷ୍ଟୋର ହେଇଯିବ, ଯେଉଁଥିରେ 60,000 ପ୍ଲସ୍ ଫ୍ୟାମିଲିକୁ ଆମର ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ କନେକ୍ସନ ତାଙ୍କର ପାଇପାରିବେ। ପହଞ୍ଚିଗଲାଣି ଆଉ ଜିପି ପଏଣ୍ଟରୁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆଉ ଯେଉଁଥିରେ ଲୋକମାନେ ଆସିବାର ବି ସମସ୍ୟା ହେଉଛି, ସେଇଥିରେ ଆମେ ତାଙ୍କୁ ହେଡଲୋଡରେ କେମିତି ନିଆଯିବ ସେଥିରେ ମଧ୍ୟ ଚେଷ୍ଟା କରୁଛୁ।
ତିତଲି ପରେ ଗଜପତି ଜିଲ୍ଲାକୁ ଅନେକ ପ୍ରଶାସନିକ ଅଧିକାରୀ ଓ ରାଜନେତାମାନେ ସ୍ଥିତି ଅନୁଧ୍ୟାନ କରିଥିଲେ। ପିସିସି ସଭାପତି ଗଜପତି ଜିଲ୍ଲାରେ ଆସି ରିଲିଫ ଏବଂ ଅନ୍ୟାନ୍ୟ କଥା ପରିଚାଳନା କରିବାରେ ବିଫଳ ବୋଲି କହି ସରକାରକୁ କାଠଗଡ଼ାକୁ ଟାଣିଥିଲେ। ଏହାର ଦିନକ ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଗସ୍ତ କରି ମୃତାହତଙ୍କ ପରିବାର ପାଇଁ କ୍ଷତିପୂରଣ ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ସହ ଅନାଥଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବା ଏବଂ ପାହାଡ଼ ଉପରେ ରହୁଥିବା ଲୋକଙ୍କୁ ସମତଳ ଅଞ୍ଚଳକୁ ଆଣିବା ପାଇଁ ଯୋଗାଇ ଦେଇଥିଲେ ଜାଗା ଓ ଘର। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଜପତିରେ ପହଞ୍ଚି ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ବୁଲିଥିଲେ। ଏପରିକି କିଛି ସ୍ଥାନକୁ ନିଜେ ବାଇକ୍ ଚଳାଇ ଯାଇଥିଲେ।
ବିଶେଷ ଭାବରେ ଗଜପତି ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଏ ବାତ୍ୟାର ପ୍ରଭାବ ଖୁବ୍ ଜୋରରେ ପଡ଼ିଛି, ଯେଉଁଥିପାଇଁ କି ସରକାରଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଏପର୍ଯ୍ୟନ୍ତ ଶୋଇଥିଲା ଭଳିଆ ସରକାର ଲାଗୁଛି।
सरकार कोई थी 4 लाख देवे, आप मैं कह रहा हूँ सरकार 10 लाख देवे।
ଏସଡିଆରଏଫ ର ପଇସା, ଯୋଉ ପଇସାର 90 ଭାଗ କେନ୍ଦ୍ରର, ଏସଡିଆରଏଫ ର ପଇସା ଯୋଉଥିରୁ ତୁରନ୍ତ ଏସବୁ ରିଷ୍ଟୋରେସନ କାମ ହବା ଦରକାର, ୟାର 90 ଭାଗ ପଇସା କେନ୍ଦ୍ର ସରକାରଙ୍କର।
ବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଶକ୍ତି ବିଭାଗର ସଚିବ ହେମନ୍ତ ଶର୍ମା ପାରଳାଖେମୁଣ୍ଡିରେ ରହି କାର୍ଯ୍ୟର ତଦାରଖ କରୁଛନ୍ତି। ବାତ୍ୟା ତିତଲି ଗଜପତି ଜିଲ୍ଲାରେ ତାଣ୍ଡବ ରଚିଥିବା ବେଳେ ଅନେକ ଅଞ୍ଚଳର ଭୂଗୋଳ ମାନଚିତ୍ରକୁ ବଦଳାଇ ଦେଇଛି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।
ଜଗତସିଂହପୁର ଜିଲ୍ଲା।